ମୁଁ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭରେ ଜବ୍ କରୁଥିଲି। ଆମର ବାପା ବାହାରେ ରୁହନ୍ତି, ତିନି ଭଉଣୀ। ସେଇ ଫାଇଦାର ଉଠେଇବା ପାଇଁ ମାନେ ପ୍ରେସିଡେଣ୍ଟ ତାଙ୍କ ଚ୍ୟାମ୍ବରକୁ ବାରମ୍ବାର ଡାକିବା, ତାଙ୍କର ଗୋଟେ ଅଛି ଗୋପଠାରେ ସୋସାଇଟି, ସେଠିକି ଡାକିବା, ମାନେ ତାଙ୍କ ସହିତ ରିଲେସନ୍ ରଖିବା ପାଇଁ ବି ପୁରା ଡାଇରେକ୍ଟ ବି କହିଲେ। ଆଉ ପ୍ରମୋଦ କୁମାର ସାହୁ, ପ୍ରେସିଡେଣ୍ଟ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭର, ଯଦି ତାକୁ ମୁଁ ବାରଣ କଲି, ସେଇଠୁ ମୋତେ ତାପରେ ଗୋପଠାରେ ଡାକିକିରି କହିଲେ, ଯଦି ତୁମେ ନ ଶୁଣିବ ତାହେଲେ ତୁମକୁ ଏମିତି ଜାଗାକୁ ଟ୍ରାନ୍ସଫର୍ କରିବୁ କି ତୁମେ ସେଇଠୁ ଆମେ ରେପ୍ କି ମର୍ଡ଼ର କରିଦେବୁ ଆଉ ତୁମ ଜୀବନରୁ ମାରିଦେବୁ। ଘରକୁ ଯାଇକିରି ବି କମଳାକାନ୍ତ ସୁଆର, ତାଙ୍କର LIC adviser, ସେଇଠୁ ପ୍ରମୋଦ ସାହୁଙ୍କର ଅନ୍ତରଙ୍ଗ ରିଲେସନ୍ ବି ତାଙ୍କର ଥିବ, ସିଏ ବି ଯାଇକିରି ବି କହିଲେ। ସେଇଠୁ ତାପରେ ମୁଁ ମୋ ମାଆଙ୍କୁ ଯେହେତୁ କହିଲି, ସିଏ ଆସିକିରି କହିଲେ, ପ୍ରେସିଡେଣ୍ଟକୁ ପଚାରିଲେ, ମାଆଙ୍କୁ ବି ବହୁତ ମିସବିହେଭ୍ କଲେ। ସେଇଠୁ ତାଙ୍କ ମାଆଙ୍କୁ ବି ବହୁତ ପ୍ରକାର କଥା ଏମିତି ଅଶ୍ଳୀଳ ଭାବରେ କଥା କହିଲେ। ତାପରେ ଆମର ସେଠି ସିନିୟର ମ୍ୟାନେଜର ରାଜଦୀପ ପଢ଼ିଆରୀ, ତାଙ୍କୁ ଡାକିଲି। ସିଏ ଆସିକି ଆମକୁ ନେବା ସମୟରେ ତାଙ୍କୁ ବି ଗାଳି ଗୁଲଜ କଲେ। ତ ଆମେ ସେଇଠୁ ଯାଇକିରି ଟାଉନ୍ ପୋଲିସ ଷ୍ଟେସନରେ ଯାଇକିରି ଦେଖାଗଲୁ। ସେଇଠୁ ସିଏ ତ ଇଲେକ୍ସନ୍ ଟାଇମ୍, ସେତେବେଳେ ନଥିଲେ। ତାପରେ ସେଇଠୁ ଅନଲାଇନ୍ରେ ମୁଁ ଦେଲି, 27/4ରେ ଦେଲି। ସେଇଠୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ପରେ ଏପର୍ଯ୍ୟନ୍ତ ତ ପୋଲିସ କିଛି ବି ଆକ୍ସନ୍ ବି ନେଉନି।
ଆଉ କାହାକୁ କାହାକୁ ଜଣେଇଛନ୍ତି?
ଆମର ସେଠି ଅଛନ୍ତି ରିଟାୟାର୍ଡ଼ ଅଡ଼ିଟର ମାନେ, ତାଙ୍କୁ ବି ସବୁ ଏକଥା କହିଥିଲି। ଆଉ ତାପରେ ଆମର ଏତିକି ଆଉ।
ନାଇଁ, ଆଉ କାହାକୁ ଲେଖିଛନ୍ତି କି?
ମହିଳା କମିଶନରଙ୍କୁ ବି ଲେଖିଛି।
କ'ଣ ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ଦରକାର ଆଉ ଦୋଷୀ ଦଣ୍ଡ ପାଇବା ଦରକାର, ଯେମିତି ନେକ୍ସଟ ଟାଇମ୍ ଆଉ କୌଣସି ଝିଅକୁ ବି ଏମିତି କେବେ ବି କରିବନି। ତା ବୋଲି କ'ଣ ଭାଇ ନାହିଁ ବୋଲି କ'ଣ ଏ ସଂସାରରେ ଆଉ କିଏ କାହା ବାପା ଯଦି ବାହାରେ ରୁହେ, କ'ଣ କେଉଁ ଝିଅ ଚାକିରି କରିବନି ନା ପାଠ ପଢ଼ିବନି ବାହାରେ ରହିକି? ନା ସେଇଭଳିଆ ଲୋକ ଯେଉଁମାନେ ଦଣ୍ଡ ନ ପାଇଲେ ତାହେଲେ ଝିଅମାନଙ୍କୁ କେଉଁ ବାପା ମା' ବି ଛାଡ଼ିବେନି ବାହାରକୁ। ମୁଁ ଚାହୁଁଛି ଦୋଷୀରୁ କଠୋରରୁ କଠୋର ଦଣ୍ଡ ମିଳିଲେ ସିଏ ମାନେ ଠିକ୍ ସାଇଜ୍ ହେବ ଏବଂ ତାର ବି ଝିଅ ଅଛନ୍ତି ନା।